Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ profit and loss account, ତାର ଇଣ୍ଟ୍ରୋଡକ୍ସନ୍ ଆଉ ସ୍ପେସିମେନ୍ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଟ୍ରେଡ଼ିଂ ଆକାଉଣ୍ଟ ବିଷୟରେ ପଢ଼ିଥିଲେ। ତାହେଲେ ଏ ଭିଡ଼ିଓରେ ଆମେ ପଢ଼ିବା profit and loss account. So without wasting time, let get started. ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କ'ଣ ନା, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେଉଛି, profit and loss account is prepared to know the net profit or net loss of the business for an accounting period. ଆମର ଯେଉଁ ବିଜନେସ୍ରେ କ'ଣ ନା ନେଟ୍ ପ୍ରଫିଟ୍ ହେଲା ନା ନେଟ୍ ଲସ୍ ହେଲା, ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ PL account କରିଥାଉ। PL means profit and loss account ତିଆରି କରିଥାଉ। ତାହେଲେ ଦେଖ, ଆମେ ଯେଉଁ PL account ତିଆରି କରିବା, ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଏଇଟା ଗୋଟେ ନମିନାଲ୍ ଆକାଉଣ୍ଟ। ଆଉ ନମିନାଲ୍ ଆକାଉଣ୍ଟରେ ଆମେ ଫର୍ମୁଲା ଜାଣିଛନ୍ତି, debit all expenses and losses, credit all incomes and gains. ତାହେଲେ ଡେବିଟ୍ ସାଇଡ଼୍ରେ ଯେଉଁ ଅଛି, ଡେବିଟ୍ ସାଇଡ଼୍ରେ ସବୁ କ'ଣ ହେବ? Indirect expenses and losses. ଯେତେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଆଣ୍ଡ ଲସେସ୍ ହେବ, ସେଟା ହେଲା ଡେବିଟ୍ ସାଇଡ଼୍ରେ ପଡ଼ିବ। କାହାର ଡେବିଟ୍ ସାଇଡ଼୍ ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍। ଆଉ କ୍ରେଡ଼ିଟ୍ ସାଇଡ଼୍ରେ ପଡ଼ିବ କ'ଣ ନା ଇନଡାଇରେକ୍ଟ ଇନକମ୍ସ। କ'ଣ ପଡ଼ିବ ନା indirect incomes and gains. Okay, ବୁଝିଗଲା? ତାହେଲେ ଆମେ ଲେଖିପାରିବା, ଦେଖ, profit and loss account is a nominal account. So all indirect expenses and losses are shown in the debit side of profit and loss account. ତା ମାନେ ହେଲା ଯେତେ ପ୍ରକାର all indirect expenses and losses ହେଲା, ସେଟା ଡେବିଟ୍ ସାଇଡ଼୍ର କ'ଣ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ, ଆଉ all indirect incomes and gains shown in the credit side of profit and loss account. ଆଉ କ'ଣ ନା profit and loss account is prepared after trading account. ତାହେଲେ ଆମର ଯେଉଁ ଫାର୍ଷ୍ଟ ଷ୍ଟେପ୍ ହେଲା ଟ୍ରେଡ଼ିଂ ଆକାଉଣ୍ଟ, ଫାଇନାଲ୍ ଆକାଉଣ୍ଟର ଫାର୍ଷ୍ଟ ଷ୍ଟେପ୍ ହେଲା ଟ୍ରେଡ଼ିଂ ଆକାଉଣ୍ଟ। ତାପରେ କ'ଣ କରିବା ଆମେ? ତାପରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ କରିବା। ତାପରେ ହିଁ ଫାଇନାଲ୍ ଷ୍ଟେପ୍ ହେଲା ଆମର balance sheet. Got it? Next ଅଛି need for preparing profit and loss account. Why should we prepare profit and loss account? ଆମେ କାହିଁକି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତିଆରି କରିବା? ତାହେଲେ ଫାର୍ଷ୍ଟ ପଏଣ୍ଟଟି ହେଲା to know the net profit and net loss. ଆମେ ଯେଉଁ ବିଜନେସ୍ରେ ନେଟ୍ ପ୍ରଫିଟ୍ ନା ନେଟ୍ ଲସ୍ ହେଲା, ସେଥିପାଇଁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତିଆରି କରିଥାଉ। ସେକେଣ୍ଡ ପଏଣ୍ଟ ହେଲା କମ୍ପାରିଜନ୍ ଅଫ୍ ପ୍ରଫିଟ୍। ଆମେ କମ୍ପେୟାର କରିବା, ପୂର୍ବ ବର୍ଷର ପ୍ରଫିଟ୍ ଏଇ ବର୍ଷର ପ୍ରଫିଟ୍ ସହିତ କମ୍ପେୟାର କରିବା। ଯଦି ପୂର୍ବ ବର୍ଷର ପ୍ରଫିଟ୍ କମ୍ ଥିଲା, ଏଇ ବର୍ଷର ପ୍ରଫିଟ୍ ଅଧିକା ହେଲା, କ'ଣ ପାଇଁ ହେଲା, ସେ ରିଜନ୍କୁ ଫାଇଣ୍ଡ ଆଉଟ୍ କରିବା। ଏମିତି ବି ହେଇପାରେ, ପୂର୍ବ ବର୍ଷର ଅଧିକା ପ୍ରଫିଟ୍, ଏ ବର୍ଷ କମ୍ ପ୍ରଫିଟ୍ ହେଲା। ଯଦି କମ୍ ପ୍ରଫିଟ୍ ହେଲା, ସେ ରିଜନ୍କୁ ଫାଇଣ୍ଡ ଆଉଟ୍ କରିବା ଆଉ ଆମେ ବିଜନେସ୍କୁ ଏକ୍ସପାଣ୍ଡ କରିବା ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରଫିଟ୍ ଗେନ୍ କରିବା। ନେକ୍ସଟ ହେଲା କଣ୍ଟ୍ରୋଲ ଓଭର ଏକ୍ସପେନ୍ସେସ୍। ଆମେ ଏକ୍ସପେନ୍ସେସ୍କୁ କଣ୍ଟ୍ରୋଲ କରିପାରିବା। କେମିତି କଣ୍ଟ୍ରୋଲ କରିପାରିବା ନା PL account ଆମେ ଯେହେତୁ ତିଆରି କରୁଛନ୍ତି, ବିଭିନ୍ନ ଆଇଟମ୍ ଯେଉଁ ଏକ୍ସପେନ୍ସେସ୍ କ୍ୟାଟେଗୋରୀ ଆଇଟମ୍ ଅଛି ଆମେ ରେକର୍ଡ଼ କରୁଛନ୍ତି, ତାଙ୍କୁ ଏନାଲାଇଜ୍ କରିବା, କେଉଁ ଏକ୍ସପେନ୍ସେସ୍ ଅଧିକା ହେଉଛି ତାକୁ ଆମେ କଣ୍ଟ୍ରୋଲ କରିବା ଆଉ ପ୍ରଫିଟ୍କୁ ମ୍ୟାକ୍ସିମାଇଜ୍ କରିପାରିବା। ଆଉ ଫ୍ୟୁଚର୍ ପ୍ଲାନିଂ, ଏଇଟା ଫ୍ୟୁଚର୍ ପ୍ଲାନିଂ ପାଇଁ ବି ଆମକୁ ହେଲ୍ପ କରିବ। କେତେ କ'ଣ ପ୍ରଫିଟ୍ ହେଲା, କ'ଣ ହେଲା, ସେ ବିଷୟରେ ଆମେ ଆଗକୁ ଷ୍ଟେପ୍ ନେଇ ପ୍ଲାନିଂ କରିପାରିବା। ଆଉ ନେକ୍ସଟ ହେଲା ଇନକମ୍ ଟ୍ୟାକ୍ସ। ଆମେ ଜାଣିଛନ୍ତି ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ହୁଏ କାହା ଉପରେ ନା ନେଟ୍ ପ୍ରଫିଟ୍ ଉପରେ। ଓକେ, ନେଟ୍ ପ୍ରଫିଟ୍ ଉପରେ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ କରାଯାଏ। ତାହେଲେ ଆମେ ଯଦି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ନ କରିବା, ତାହେଲେ ନେଟ୍ ପ୍ରଫିଟ୍ ତ ବାହାର କରିପାରିବା ନାହିଁ। ସେଥିପାଇଁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତିଆରି କରିବା ଆଉ ନେଟ୍ ପ୍ରଫିଟ୍ ବାହାର କଲା ପରେ ଆମେ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ବି କରିପାରିବା। I Hope ପାଞ୍ଚଟି ପଏଣ୍ଟ ଯାକୁ ଆପଣମାନେ ବୁଝି ସାରିଥିବା। ନେକ୍ସଟ ହେଲା ତାର ଫର୍ମାଟ୍। ଆମେ ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ତିଆରି କରିବା, ତାର ଫର୍ମାଟ୍ କେମିତି ରହିବ? ଏଇଟା ହେଲା ହରିଜଣ୍ଟାଲ ଫର୍ମାଟ୍ ଅଛି, ଭର୍ଟିକାଲ ଫର୍ମାଟ୍ ବି ଅଛି। ତାହେଲେ ଆଜି ଆମେ ହରିଜଣ୍ଟାଲ ଫର୍ମାଟ୍ ଉପରେ ଡିସ୍କସନ୍ କରିବା। ତାହେଲେ ଏଇଟା ଦେଖ, ଏଇଟା ଡେବିଟ୍ ସାଇଡ଼୍, ଏଇଟା କ୍ରେଡ଼ିଟ୍ ସାଇଡ଼୍। ତ ଫାର୍ଷ୍ଟ ତ ଆମେ ପ୍ରିପେୟାର କରିବା କ'ଣ? Trading account. Trading account ତିଆରି କଲା ପରେ ଆମେ କ'ଣ ପାଇବା? ଆଇଦାର ଗ୍ରସ୍ ପ୍ରଫିଟ୍ ପାଇବା।
କ'ଣ ପାଇବା? ଗ୍ରସ୍ ପ୍ରଫିଟ୍। ଗ୍ରସ୍ ପ୍ରଫିଟ୍ ନହେଲେ net loss, sorry, gross loss, ଦୁଇଟାରୁ ଗୋଟେ ପାଇବା ଆମେ। ତାହେଲେ ଯଦି ଗ୍ରସ୍ ପ୍ରଫିଟ୍ ହେଲା, ଟ୍ରେଡ଼ିଂ ଆକାଉଣ୍ଟରେ ଯଦି ଗ୍ରସ୍ ପ୍ରଫିଟ୍ ହେଲା, ତ ଆମେ by gross profit brought down ଲେଖିବା। ବ୍ରଟ୍ ଡାଉନ୍ ମାନେ ଏଇଠୁ ଅଣା ହେଲା, ଓକେ, ଟ୍ରେଡ଼ିଂ ଆକାଉଣ୍ଟରୁ ଅଣା ହେଲା, ଯେତିକି ଆଇଟମ୍ ଥିବ ସେଇଠୁ ଲେଖିଦେବା। ଆଉ ଯଦି ଲସ୍ ହେଲା ତ କ୍ରେଡ଼ିଟ୍ ଡେବିଟ୍ ସାଇଡ଼୍ ଲେଖିଦେବା to gross loss brought down, ଏଠି ଲେଖିଦେବା, ଯେତିକି ଆଇଟମ୍ ଥିବ ସେତିକି ଲେଖିଦେବା। ବୁଝିହେଲା? ନେକ୍ସଟ ଯେଉଁ ଡେବିଟ୍ ସାଇଡ଼୍ରେ ସବୁ କ'ଣ ଯିବ ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ, ଯେମିତିକି office and management expenses. Okay, office and management ଏକ୍ସପେନ୍ସେସ୍ରେ କ'ଣ କ'ଣ ଯାଉଛି ଦେଖ, ଅଫିସ୍ ସାଲାରିଜ୍, ଅଫିସ୍ ଷ୍ଟାଫ୍, ଯେତେ ପ୍ରକାର office related expenses, these are the indirect ଏକ୍ସପେନ୍ସେସ୍ରେ ଯାଉଛି। ସେଟା ହେଲା ଆମର PL ଆକାଉଣ୍ଟରେ ପଡ଼ିବ, ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ। ତାହେଲେ ଏଠି ଦୁଇଟା ଆଇଟମ୍ ଦେଖ, ସାଲାରିଜ୍ ଆଣ୍ଡ ୱେଜେସ୍। ମନେ ରଖିବ, ସାଲାରିଜ୍ ଆଣ୍ଡ ୱେଜେସ୍ଟା ହେଉଛି, ସାଲାରୀ ଆଣ୍ଡ ୱେଜେସ୍ଟା ହେଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଯେଉଁଟାକି ଆମର କେଉଁଠି ପଡ଼ିବ ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ପଡ଼ିବ। କିନ୍ତୁ ୱେଜେସ୍ ଆଣ୍ଡ ସାଲାରିଜ୍ ଯଦି ଥିବ, ୱେଜେସ୍ ଆଣ୍ଡ ସାଲାରିଜ୍, ତାହେଲେ ଏଟା ହେଲା ଡାଇରେକ୍ଟ ଏକ୍ସପେନ୍ସେସ୍, ସେଟା ହେଲା ଟ୍ରେଡ଼ିଂ ଆକାଉଣ୍ଟରେ ପଡ଼ିବ। ଫାଷ୍ଟ ଯଦି ସାଲାରିଜ୍ ଅଛି ତାହେଲେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଯେଉଁଟାକି ଆମ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ପଡ଼ିବ। ଆଉ ୱେଜେସ୍ ଫାଷ୍ଟ ଥିଲେ ସେଟା ହେଲା ଆପଣଙ୍କର କେଉଁ ଟ୍ରେଡ଼ିଂ ଆକାଉଣ୍ଟରେ ପଡ଼ିବ। ନେକ୍ସଟ ଏଟା କ'ଣ? Insurance, office insurance, office insurance, ଆଉ କ'ଣ rent and taxes, printing and stationery, other expenses, ଏସବୁ ଅଛି ଦେଖିବେ। ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଆମେ ଯେତେବେଳେ ପ୍ରଡ଼କ୍ଟକୁ ବିକିବା ସେ କ୍ଷେତ୍ରରେ ବି ଖର୍ଚ୍ଚ ହୋଇଥାଏ, ସେଟା ହେଲା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଏକ୍ସପେନ୍ସେସ୍, ଯେମିତିକି to advertisement, salaries and commission of sales department, showroom rent, showroom lighting, travelling expenses, ଏଇସବୁ ଏକ୍ସପେନ୍ସେସ୍ ହେଲେ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଏକ୍ସପେନ୍ସେସ୍। ଆଉ ଫାଇନାନ୍ସିଆଲ ଏକ୍ସପେନ୍ସେସ୍, ଏଇସବୁ କ୍ୟାଟେଗୋରୀ କରାହେଇଛି କେଉଁ କେଉଁ ଅଣ୍ଡରରେ ଯାଉଛନ୍ତି। ତ ଫାଇନାନ୍ସିଆଲ ଏକ୍ସପେନ୍ସେସ୍ ଯେମିତିକି ଆମେ ଲୋନ୍ ଆଣିଛନ୍ତି, ଇଣ୍ଟରେଷ୍ଟ ଅନ୍ ଲୋନ୍, ତା ବାବଦରେ ଲୋନ୍ ଦେବାକୁ ପଡ଼ିବ, ଏଟା ୱାନ୍ ଟାଇପ୍ ଅଫ୍ ବିଜନେସ୍ର ଏକ୍ସପେନ୍ସେସ୍। ଆଉ କ'ଣ ନା bank charges, interest on capital, discount allowed, ଏସବୁ ଅଛି। ରିପେୟାର୍ସ ଆଣ୍ଡ ଡେପ୍ରିସିଏସନ୍, ତ କ'ଣ ହେବ? Repairs to furniture, repairs to machinery, depreciation on furniture, depreciation on machinery, ଏସବୁ ଦେଖିଦେବେ ଆଇଟମ୍ ଗୁଡ଼ା। ଆଉ ଲସେସ୍ ଆଣ୍ଡ ମିସିଲାନିୟସ୍, ବେଳେବେଳେ ବିଜନେସ୍ରେ ଆମେ ଲସ୍ ବି ହେଇଥାଉ, ଯେମିତିକି ଦାନ ଦେଇଦେବା କୌଣସି ଚାରିଟେବୁଲ୍ ଇନଷ୍ଟିଚ୍ୟୁଟ୍। ତାହେଲେ ଦେଖିବା ଏଇଟା ହେଲା ଟୁ ଚାରିଟି, ଟୁ ଡୋନେସନ୍ ଦେବା, ଟୁ ଗିଫ୍ଟ ଆଣ୍ଡ ପ୍ରେଜେଣ୍ଟ, ଏସବୁ ହେଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଗଲା। ଆଉ ରାଇଟ୍ ସାଇଡ଼୍ ଯେଉଁଟାକି କ୍ରେଡ଼ିଟ୍ ସାଇଡ଼୍ରେ ଆମେ ଇନଡାଇରେକ୍ଟ ଇନକମ୍ ଗୁଡ଼ା ନେବା, ମାନେ ଇଣ୍ଟରେଷ୍ଟ ରିସିପ୍ଟ କଲେ, କମିଶନ୍ ରିସିପ୍ଟ କଲେ, ଡିସକାଉଣ୍ଟ ରିସିପ୍ଟ କଲେ, ଡିଭିଡେଣ୍ଟ ରିସିପ୍ଟ କଲେ, ଆମେ କ'ଣ କେଉଁଠି ଦେଖେଇବା ନା କ୍ରେଡ଼ିଟ୍ ସାଇଡ଼୍ରେ ଦର୍ଶାଇବା। କେଉଁଠି? PL ଆକାଉଣ୍ଟର, ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଦର୍ଶାଇବା। ବାଇ କ'ଣ? Bad debt recover, sale of old newspapers, profit on sale of fixed assets, interest on drawing, sundry receipt, ଏସବୁ ହେଲା। ତାହେଲେ ଯଦି କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା, ଡେବିଟ୍ ସାଇଡ଼୍ କମ୍ ହେଲା, ତାହେଲେ ପ୍ରଫିଟ୍ ହେଇଯିବ। ଓକେ, ତାହେଲେ ଆମେ ଲେଖିବା ନେଟ୍ ପ୍ରଫିଟ୍। ଆଉ ଯଦି ଡେବିଟ୍ ସାଇଡ଼୍ଟା ଅଧିକା ହେଲା କ୍ରେଡ଼ିଟ୍ ସାଇଡ଼୍ଠୁ, ତାହେଲେ ଲସ୍ ହେବ, ନେଟ୍ ଲସ୍। ଆଉ ଏଇସବୁ ନେଟ୍ ଲସ୍ ଆଉ ନେଟ୍ ପ୍ରଫିଟ୍ ଯାହା ବି ହେଉ, ତାକୁ କେଉଁଠି ଟ୍ରାନ୍ସଫର୍ କରିବା? Transfer to capital account. Capital ଆକାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିବା। ବାଲାନ୍ସ ସିଟ୍, ଏଇଟା ଫାଇନାଲ୍ ଆକାଉଣ୍ଟର ବାଲାନ୍ସ ସିଟ୍ ହେଉଛି ଫାଇନାଲ୍ ଆକାଉଣ୍ଟର ଲାଷ୍ଟ ଷ୍ଟେପ୍। ଆଉ ବାଲାନ୍ସ ସିଟ୍ ମାନେ କ'ଣ? ବାଲାନ୍ସ ସିଟ୍ ହେଉଛି, balance sheet is a statement that shows financial position of the business. ବିଜନେସ୍ର financial position କେମିତି ଅଛି ବାଲାନ୍ସ ସିଟ୍ ଇଣ୍ଡିକେଟ୍ କରିଥାଏ। ଓକେ, ତ ବାଲାନ୍ସ ସିଟ୍ର ଫର୍ମାଟ୍ କେମିତି ଥାଏ? ଯେଉଁ ଆମର ବାଲାନ୍ସ ସିଟ୍ ଅଛି, ବାଲାନ୍ସ ସିଟ୍ର ଫର୍ମାଟ୍ ଦୁଇଟା ଆସ୍ପେକ୍ଟ ଥାଏ। ଗୋଟେ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟାକୁ କୁହାଯାଏ ଲାଇବିଲିଟିଜ୍, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼ଟାକୁ କୁହାଯାଏ ଆସେଟ୍ସ। ଓକେ, ଏଟା ଆମାଉଣ୍ଟ ପଡ଼ିବ, ଏଇଟା ବି ଆମାଉଣ୍ଟ ପଡ଼ିବ। ତାହେଲେ ଦେଖ, it is the last step of final account. Final account ଏଟା ଗୋଟେ ଲାଷ୍ଟ ଷ୍ଟେପ୍, ମାନେ balance sheet is the last step of final account. ତ ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ହେଲା ଟ୍ରେଡିଂ ଆକାଉଣ୍ଟ। ତାପରେ କ'ଣ ହେବ? ସେକେଣ୍ଡ ଷ୍ଟେପ୍ ହେଲା PL account, it means profit and loss account. ଆଉ ଥାର୍ଡ ହେଲା balance sheet. Next, in the balance sheet, the transaction are recorded in two aspects, two sides. Okay, ଏ ଯେଉଁ ଆମର ବାଲାନ୍ସ ସିଟ୍ ର ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ କରିବା, ଦୁଇଟା ସାଇଡ୍ସ ଅଛି, namely assets and liabilities. Right hand side is assets. Right hand side ରେ କ'ଣ ଥିବ? Asset side, and left hand side is liability sides. Okay, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.